ରଜନି ବୃତ୍ତି ପରେ ମହିଳାଙ୍କ ସ୍ୱାସ୍ଥ୍ୟ ଉପରେ ଫିଜିଓଥେରାପିର ଭୂମିକା ଅତ୍ୟନ୍ତ ଉପାଦେୟ। ଏହି ପୁସ୍ତକର ଲେଖକ ହେଉଛନ୍ତି ହେଲ୍ଥ ଆଣ୍ଡ ହାରମୋନି ଟ୍ରଷ୍ଟର ଅଧ୍ୟକ୍ଷ ତଥା ପୁରୀର ସୁପରିଚିତ ଫିଜିଓଥେରାପିଷ୍ଟ ଡାକ୍ତର ଅମ୍ଳାନ ଜ୍ୟୋତି ମହାନ୍ତି। ଏହି ପୁସ୍ତକଟିର ଉନ୍ମୋଚନ ଉତ୍ସବ ନାସିକରେ ମହା ଆଡମ୍ବରରେ କରାଯାଇଥିବା ବେଳେ ଗତକାଲି ଡାକ୍ତର ମହାନ୍ତି ଏହି ପୁସ୍ତକ ଓଡ଼ିଶା ବିଧାନସଭାର ମାନ୍ୟବର ବାଚସ୍ପତି ପରମା ପାଢ଼ୀ ଓ ରାଜ୍ୟର ମୁଖ୍ୟ ଶାସନ ସଚିବ ସତ୍ୟବ୍ରତ ରାଉତଙ୍କୁ ପ୍ରଦାନ କରିବା ନିଜର ପୁସ୍ତକ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ପ୍ରଦାନ କରିଛନ୍ତି।
ସାର୍, ପରିଚୟ ସାର୍।
ମୁଁ ଡକ୍ଟର ଅମ୍ଳାନ ଜ୍ୟୋତି ମହାନ୍ତି, ହେଲ୍ଥ ଆଣ୍ଡ ହାରମୋନି ଟ୍ରଷ୍ଟର ଫାଉଣ୍ଡର ଚେୟାରମ୍ୟାନ୍ ଆଉ ପୁରୀରେ 16-17 ଇୟର୍ସ ହେଲାଣି କାମ କଲିଣି।
ଆଜ୍ଞା, ଆଜି ଆପଣଙ୍କର ପୁସ୍ତକ ବାଚସ୍ପତି ଏବଂ ଚିଫ୍ ସେକ୍ରେଟାରୀ ଏମାନଙ୍କୁ ଯେଉଁ ପ୍ରଦାନ କଲେ, ତ ଏ ପୁସ୍ତକର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି? ଏହାଦ୍ୱାରା ଜନସାଧାରଣ କ'ଣ ପାଇପାରିବେ?
ପୁସ୍ତକଟି ହେଉଛି Principles and Guidelines for Physiotherapy in Women's Health। ଗୋଟେ ସ୍ତ୍ରୀ ଲୋକର ସ୍ୱାସ୍ଥ୍ୟକୁ ନେଇକି ଫିଜିଓଥେରାପିର ଯେଉଁ ଗାଇଡ଼ଲାଇନ୍ସ ଗୁଡ଼ା ଆମେ ତିଆରି କରୁଛୁ, ଗୋଟେ ବହି ଆକାରରେ ଦେଇଛୁ, ସେଇଟା ସବୁ କଲେଜ ଆଉ ସବୁ ଏଭ୍ରି ଫିଜିଓଥେରାପିଷ୍ଟ ଯେତେ ଜଣ ପାସ୍ କରିବେ, ସମସ୍ତେ ସେଇଟାକୁ ରେଫର୍ କରିବେ। ଆଉ ଇନଫ୍ୟାକ୍ଟ କଲେଜ ଗୁଡ଼ାରେ ବି ତାକୁ ତାଙ୍କ ନର୍ମାଲ୍ ସିଲାବସ୍ରେ ବି ସେଇଟାକୁ ପଢ଼ା ହେବ। ସେଇଟା ଗୋଟେ ଥ୍ରୀ ପାର୍ଟର ସିରିଜ୍। ତାର ମେନୋପୋଜ୍ରେ ମୋର କଣ୍ଟ୍ରିବ୍ୟୁସନ୍, ମେନୋପୋଜ୍ ସିରିଜ୍ରେ। ବହିଟା ବହୁତ ବର୍ଷର ଆଜ୍ଞା ପରିଶ୍ରମ। ମୁଁ PhD ପରେ ଏ ବହିରେ ମୁଁ କଣ୍ଟ୍ରିବ୍ୟୁଟ୍ କରିଛି। ଆଉ ଏ ବହିଟାକୁ ଆମେ ଉନ୍ମୋଚନ ହେଇଥିଲା ନାସିକରେ, ଆମର ଅଲ୍ ଇଣ୍ଡିଆ କନଫରେନ୍ସରେ ନାସିକରେ ହେଇଥିଲା ଫେବୃଆରୀ ମାସରେ। ଆଉ ଏବେ ଆଜି ସେଇଟା ମୁଁ ପ୍ରଦାନ କଲି। ଯେହେତୁ ଏଇଟା ଧୀରେ ଧୀରେ ଆସିବାକୁ ସମୟ ଲାଗିଲା, ଆମକୁ ମିଳିଲା ପରେ ମୁଁ ଆଜି ଆମ ବାଚସ୍ପତିଙ୍କୁ ଆଉ Chief Secretary to Odisha Legislative Assembly, ତାଙ୍କୁ ଆଜି ମୁଁ ପ୍ରେଜେଣ୍ଟ କରିଥିଲି।
ତ ଏ ପୁସ୍ତକ ପ୍ରତି ମେଡ଼ିକାଲ କଲେଜର ଲାଇବ୍ରେରୀରେ ଉପଲବ୍ଧ ହୋଇପାରିବାର କିଭଳି ବ୍ୟବସ୍ଥା କରାଯାଇଛି କି?
ନିଶ୍ଚିତ। ସବୁ ଯେତେ ବି ଜାଗାରେ ଫିଜିଓଥେରାପି ପ୍ରାକ୍ଟିସ୍ ହେଉଛି କି ଫିଜିଓଥେରାପିରେ ପଢ଼ା ହେଉଛି, ଏଭ୍ରି ଆକାଡେମିକ୍ସ ଆଉ କ୍ଲିନିକାଲ ରିଜିଅନରେ ସମସ୍ତେ ଏ ବହିକୁ ରଖିବେ। ଯିଏ ବି ଗୋଟେ ସ୍ତ୍ରୀ ସ୍ୱାସ୍ଥ୍ୟ ଉପରେ କାମ କରୁଛି, ସେମାନେ ସମସ୍ତେ ଏ ବହି ରଖିବେ। ଯେଉଁ କ୍ଲିନିକାଲ ବି ଯେଉଁମାନେ କ୍ଲିନିକରେ କାମ କରୁଛନ୍ତି, ସେମାନେ ବି ବହି ତାଙ୍କ ପାଇଁ ରଖିବେ।
ତ ଘରୋଇ ମହିଳାମାନେ ବହିଟିକୁ ନେଇ ଯେତେବେଳେ ପଢ଼ିକିରି ନିଜର ଦେହର ଯତ୍ନ ନେଇପାରିବେ, ତ ଏଭଳି କିଛି ବ୍ୟବସ୍ଥା ଅଛି କି ବହିଟି ପାଇବା ପାଇଁ?
ନା, ଘରୋଇ ମହିଳାମାନଙ୍କର ଡାଇରେକ୍ଟ ତ ସେମିତି ମେଡ଼ିକାଲ ଟର୍ମିନୋଲୋଜି ବୁଝିପାରିବେନି, ଏଇଟା ଗୋଟେ ଡାକ୍ତର ହିଁ ବୁଝିପାରିବ। ଏଇଟା ପାଠ ପଢ଼ିବା ଷ୍ଟୁଡେଣ୍ଟ କି ଡକ୍ଟରମାନେ ରେଫର କରିପାରିବେ ସବୁବେଳେ। ତାପରେ ଗ୍ରାଜୁଆଲି ଅଟୋମେଟିକାଲି ଲୋକଙ୍କ ପାଖରେ ସେ ମେସେଜ ପହଞ୍ଚିବ ଡକ୍ଟରଙ୍କ ମାଧ୍ୟମରେ।
ଧନ୍ୟବାଦ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।